ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଭକ୍ତି ଓ ବିଶ୍ୱାସ ଚ୍ୟାନେଲର ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଏଇ ଭିଡ଼ିଓଟିରେ ଆଜି ଆମେ ଶୁଣିବା ମାଘ ମାହାତ୍ମ୍ୟ ବହିର 21, 22 ଏବଂ 23 ଅଧ୍ୟାୟରେ ଭଗବାନ ଉଦ୍ଧବକୁ କ'ଣ କହି ବୁଝାଉଛନ୍ତି ଏବଂ କାହା ବିଷୟରେ କହୁଛନ୍ତି। ଉଦ୍ଧବ ପୁଣି ପ୍ରଭୁ ଭାବଗ୍ରାହୀଙ୍କୁ ପଚାରିଲେ, କି କର୍ମ କଲେ ପ୍ରାଣୀମାନେ ବୈକୁଣ୍ଠ ଭୁବନକୁ ଯାଆନ୍ତି ଆଉ କି କର୍ମ କଲେ ନର୍କକୁ ଯାଆନ୍ତି, ମୋତେ ଟିକେ ବୁଝାଇ କୁହନ୍ତୁ। ଭାବଗ୍ରାହୀ କୁହନ୍ତି, ଯେଉଁ ପ୍ରାଣୀ ପରର ମନ୍ଦ ଚିନ୍ତା କରନ୍ତି ନାହିଁ, ଅସତ ମାର୍ଗକୁ ଯାଆନ୍ତି ନାହିଁ, ସେ ପ୍ରାଣୀ ଶେଷରେ ସ୍ୱର୍ଗପୁରକୁ ଯାଏ। ଯେଉଁ ପ୍ରାଣୀର ହୃଦୟରେ କୂଟ ପ୍ରକୃତି ଥିବ, କେଉଁ ଜୀବ ପ୍ରତି ବି ମନରେ ଦୟା ନଥିବ, ନିର୍ଦ୍ଦୟ ରହୁଥିବ, ଯେ ମନରେ ଅହନ୍ତା ରଖି ପରର ସୁଖଶିରୀ ଦେଖି ନପାରେ, ମୁଖରେ ସତ କହେନି, ଏଭଳି ନର ପର୍ବତ ସହିତ ସମାନ ସୁବର୍ଣ୍ଣ ବି ଦାନ କଲେ ଶେଷରେ ନର୍କରେ ହିଁ ସେ ପଡ଼େ। 7 ବର୍ଷ ନର୍କ ଯନ୍ତ୍ରଣା ପରେ ମୁକ୍ତି ହୁଏ। ପୁଣି ଅନ୍ଧ କୁବ୍ଜା ଖୋଟା ହୋଇ ମଞ୍ଚପୁରରେ ସେ ଜନ୍ମ ନିଏ। ପୂର୍ବର କର୍ମଫଳ ପ୍ରାଣୀକୁ ଅବଶ୍ୟ ପରଜନ୍ମରେ ଭୋଗିବାକୁ ପଡ଼େ। ଏକଥା କେବେ ବି ଅନ୍ୟଥା ହୁଏନି। ଏହା ସତ୍ୟ ବଚନ ଅଟେ ବୋଲି ଚକ୍ରପାଣି ଉଦ୍ଧବକୁ କହନ୍ତି। ଉଦ୍ଧବ କୁହେ, ପ୍ରଭୁ, ସମସ୍ତଙ୍କ ଦେହରେ ହିଂସା ଭାବ ଅଛି, କିନ୍ତୁ ସମସ୍ତେ ତ ଅନ୍ଧଛୋଟା ନୁହଁ। ଏହା ଶୁଣି ଚକ୍ରପାଣି ହସି କୁହନ୍ତି, ଯେଉଁମାନେ ବଡ଼ ଦୋଷ କରନ୍ତି, ବ୍ରାହ୍ମଣଙ୍କୁ ମାରନ୍ତି, ଯିଏ ଅହନ୍ତା କରି ନିଜ ସ୍ତ୍ରୀକୁ ମାରେ, ସିଏ କୁମ୍ଭୀପାକ ନର୍କରେ ପଡ଼େ। ଆହୁରି ଗୋଟିଏ କଥା, ଯେଉଁ ବ୍ରାହ୍ମଣ ବେଳକାଳରେ ଶ୍ରାଦ୍ଧ ନ କରେ, ବେଦ ପୁରାଣ ନ ଜାଣେ, ଶୂଦ୍ରର ଘରଣୀକୁ ହରଇ ଅଗ୍ନି ପୂଜା ନ କରେ, ସେପରି ବ୍ରାହ୍ମଣ ଚଣ୍ଡାଳ ସଙ୍ଗେ ସମାନ। ସେହି ବ୍ରାହ୍ମଣ 14 ବର୍ଷ ଜନ୍ମ ପର୍ଯ୍ୟନ୍ତ ନରକରେ ପଡ଼ୁଥାଏ। ଆଉ ଗୋଟିଏ କଥା ଶୁଣୁ ଉଦ୍ଧବ, ଯିଏ ଧନବନ୍ତ ପ୍ରାଣୀ ତାକୁ ବହୁତ ଆଶା କରି ଲୋକମାନେ ତାରି ପାଖକୁ ଆସନ୍ତି। ଦେବ ବୋଲି କହି ଧନବନ୍ତ ପ୍ରାଣୀ ମିଛ କହେ। ଅନ୍ୟ ଜଣେ ଆଶା ରଖେ ତାଠୁ ପାଇବା ପାଇଁ, କିନ୍ତୁ ଶେଷରେ ସେ ନିରାଶ ହୁଏ। ସେହି ଲୋକ ଶେଷରେ ନର୍କକୁ ଯାଏ। ଯେଉଁମାନେ ମାଘ ସ୍ନାନ କରନ୍ତି ସେମାନେ ସବୁ ପାପରୁ ତରନ୍ତି। ଏଠି ସରିଯାଇଛି ଆମର 21 ଅଧ୍ୟାୟ। ଚାଲନ୍ତୁ ଏବେ ଜାଣିବା 22 ଅଧ୍ୟାୟରେ ପ୍ରଭୁ ଉଦ୍ଧବକୁ କ'ଣ କହୁଛନ୍ତି। ଆହୁରି ବି ପ୍ରଭୁ ଉଦ୍ଧବକୁ ବହୁତ କଥା ଏହି ଦ୍ୱାବିଂଶ ଅଧ୍ୟାୟରେ କୁହନ୍ତି। ଯିଏ ଧର୍ମବାଞ୍ଛା ଅର୍ଥରେ ମନରେ ଭାବନା କରେ, ବୋଲେ ମୋର କର୍ମହୀନ, ପୂର୍ବେ ମୁଁ କିଛି ପୁଣ୍ୟ କାମ ନ କଲି, ତେଣୁ ମୁଁ ଏବେ ଏ ଶାସ୍ତି ପାଇଲି, ଜନ୍ମିଲି ଦରିଦ୍ର ହୋଇ, କାହାକୁ ଦେବାକୁ ମୋର କିଛି ନାହିଁ, ଏବେ ମୁଁ କି ବୁଦ୍ଧି କରିବି, କ'ଣ କଲେ ଏ ସଂସାରରୁ ତରିବି। ଯଦି ସେହି ବ୍ୟକ୍ତି ଯଦି ଏସବୁ ମନରେ ଭାବେ, ସେଇ ବ୍ୟକ୍ତି କ'ଣ କଲେ ଏ ଭବସାଗରରୁ ତରିବ, ସେଇଟା ଭଗବାନ ଉଦ୍ଧବକୁ କହିଲେ। ଯଦି ସେହି ବ୍ୟକ୍ତି ଘାସ ପାଣି ନେଇ ଗାଈଙ୍କୁ ନୀତିଦିନ ଖାଇବାକୁ ଦିଏ, ସେହି ପ୍ରାଣୀର ସମସ୍ତ ପାପ ଖଣ୍ଡନ ହୁଏ। ଶେଷରେ ସେ ସ୍ୱର୍ଗପୁରକୁ ଯାଇ ଆଉ ଅମୃତ ଭୋଗ କରେ। ଆଉ ଯେଉଁ ପ୍ରାଣୀ ମହାଦେବଙ୍କ ଦ୍ରବ୍ୟ ଚୋରି କରେ, ସେ ମହାପାପୀକୁ ନେଇ ଯମଦୂତମାନେ ନରକରେ ପକାନ୍ତି। 400 ଯୁଗ ପରେ ତାର ମୋକ୍ଷ ଲଭେ। ଆଉ ଯେଉଁ ପ୍ରାଣୀ ଗଙ୍ଗାକୁ ତୀର୍ଥ କରି ଯାଇ ଗଙ୍ଗାରେ ସ୍ନାନ କରନ୍ତି, ସେଠାରେ ପିଣ୍ଡଦାନ ଦିଅନ୍ତି। ଯିଏ ଗଙ୍ଗା ଯାଇ ନପାରେ ସେ ପ୍ରାଣୀ କ'ଣ କରିବ ନା, ସେ ପ୍ରାଣୀ ଜଳ ଭିତରକୁ ଯାଇ ଭାଗୀରଥି ଗଙ୍ଗା ବୋଲି ନ ଡାକିବ, ଆଉ 3 ବେଳ ସେ ସ୍ନାନ କରିବ ବୋଲେ ତାର ପାପ ଖଣ୍ଡନ ହୁଏ। ଆଉ ଯିଏ ରବିବାରରେ ଆମିଷ ଖାଏ ସେ ମହାପାପୀ ହୁଏ, ଶେଷରେ ବହୁ ଦଣ୍ଡ ପାଏ। ଯମପାଦରୁ ପୂଜଧାରକୁ ସେହି ପ୍ରାଣୀ ପିଏ। ଆହୁରି ଶ୍ରୀଧର କହିଲେ, ମର୍ତ୍ତ୍ୟମଣ୍ଡଳରେ ଯେଉଁ ପ୍ରାଣୀ ପାପକୁ ଭୟ କରେ, ସେ ନିଜ ପ୍ରାଣକୁ ଡରେ, ଧର୍ମକୁ ବିଚାରି କୂଅ ପୋଖରୀ ଖୋଳାନ୍ତି, ସେ ପ୍ରାଣୀର ଧର୍ମ ହୁଏ, ସେ ସ୍ୱର୍ଗପୁରକୁ ଯାଏ। ଆଉ ଯେଉଁ ବିବେକୀ ମଣିଷ ହିଂସା ବୈରାଗକୁ ତେଜି ଛତ୍ର କରେ, ବ୍ରାହ୍ମଣମାନଙ୍କୁ ଦାନ ଦିଏ, ତାର ବହୁତ ପୂର୍ଣ୍ଣ ହୁଏ। ଆଉ ଯିଏ ଉଲଗ୍ନ ହୋଇ ଜଳରେ ପଶନ୍ତି, ସେହି ନର ମହାପାତକୀ ହୁଏ। ଭଲ କର୍ମ କରିଥିଲେ ବି ସେ ଲୋକର ସବୁ ବ୍ୟର୍ଥ ହୁଏ। ଆଉ ଯେଉଁ ପ୍ରାଣୀ ବିଷ୍ଣୁଙ୍କ ଭକତିରେ ମୋ ପାଦ ସେବା କରେ, ମୋତେ ସବୁ ସମର୍ପଣ କରି ମୋ ନାମକୁ ଧରେ, ମୋ ବିନୁ ଅନ୍ୟ କିଛି ଜାଣେ ନାହିଁ, ମୋ ରୂପକୁ ନୟନରେ ଦେଖେ, ମୋର ମହିମା କର୍ଣ୍ଣରେ ଶୁଣେ, 56 କୋଟି ଜୀବଙ୍କ ଠାରେ ଉପକାର କରେ, ସେ ପ୍ରାଣୀ ଶେଷରେ ମୋ ସଙ୍ଗରେ ରୁହେ। ମୋର ମହିମା ଅଶେଷ, ମୋତେ ସୁରନର ସମସ୍ତେ ପୂଜନ୍ତି। ତେଣୁ ଉଦ୍ଧବ ତୁ ବି ମୋର ସେବା କର, ଶେଷରେ ପାଇବୁ ସ୍ୱର୍ଗ ସୁଖ ବୋଲି ଭଗବାନ କହିଲେ। ଏ ରବି ତଳେ ଦେହ ଧାରଣ କରି ଯେ ହରିନାମ ଜପନ ନ କରେ, କର୍ଣ୍ଣରେ ମୋର ଗୀତା ନ ଶୁଣେ, ଏକାଦଶୀ ବ୍ରତ କରେ ନାହିଁ, ସେପରି ନର ମନୁଷ୍ୟରେ ଗଣା ନୁହେଁ। ତାର ପିଣ୍ଡରେ ପ୍ରାଣ ଥିବା ଅକାରଣ। ସେମିତି ମନୁଷ୍ୟ ରାକ୍ଷସ ସହିତ ସମାନ। ଏ ଭବସାଗରରୁ କେବେ ବି ସେ ନିସ୍ତାର ପାଏନି, ସେ ଘୋର ନର୍କରେ ପଡ଼େ। ଆହୁରି ଗୋଟିଏ କଥା ଶୁଣୁ, ଯେଉଁ ପ୍ରାଣୀ ତୁଳସୀର ସେବା କରେ ତାର ବହୁତ ପୁଣ୍ୟ ହୁଏ, ବିଷ୍ଣୁ ତାର ସଖା ହୁଅନ୍ତି। ତୁଳସୀ ଯେଉଁଠାରେ ଥିବ ସେ ସ୍ଥାନରେ ତୀର୍ଥ ବସନ୍ତି। ତୁଳସୀଠାରେ ମୋର ବହୁତ ଶ୍ରଦ୍ଧା। ତୁଳସୀ ଗଛରେ ଯେତେ ପତ୍ର ଥାଉ ନା କାହିଁକି, ଯଦି ଅକାରଣରେ ତୁଳସୀ ପତ୍ର ତୋଳିବ, ଅନେକ ଦୋଷ ହୁଏ ତାର। ବିଷ୍ଣୁଙ୍କ କାମରେ ତୋଳିଲେ ଦୋଷ ଲାଗିବ ନାହିଁ। ରାତ୍ର କାଳରେ ତୁଳସୀ ବୃକ୍ଷ ଛୁଇଁବା ମନା। ଏହି ବିଧିକୁ ପାଳନ କରି ଯିଏ ତୁଳସୀ ପୂଜା କରେ, ଯେତେ ପାପ କରିଥିଲେ ବି ତୁଳସୀ ସେବା କଲେ ଖଣ୍ଡନ ହୁଏ ପାପ ତାର। ଯଦି ସ୍ତ୍ରୀ ଦୋଚାରୁଣୀ ହୋଇଥିବ, ତୁଳସୀ ପୂଜା କଲେ ସେ ନିସ୍ତରିବ, ଶେଷରେ ବୈକୁଣ୍ଠରେ ବସିବ। ଯେଉଁଠି ତୁଳସୀ ଥାନ୍ତି ସେଠି ନାରାୟଣ ଥାନ୍ତି। ତୁଳସୀ ପତ୍ର ନ ପଡ଼ିଲେ ଦ୍ରବ୍ୟ ଅମେଧ ହୁଏ। ସେହି ଅମେଧ ଦ୍ରବ୍ୟକୁ ମୁଁ ଗ୍ରହଣ କରେ ନାହିଁ। ଯେଉଁ ପ୍ରାଣୀ ତୁଳସୀ ଦ୍ୱାରରେ ନ ଲଗାନ୍ତି, ଗଛ ଲଗାଇ ପାଣି ନ ଦିଅନ୍ତି, ବସ୍ତ୍ର।
ପାଲଟି ପୂଜା ନ କରନ୍ତି, ଅକାରଣେ ପତ୍ର ଛିଣ୍ଡାନ୍ତି, ସେବା କରନ୍ତି ନାହିଁ, ସେ ଲୋକ ମହାପାପୀ ହୁଏ। ଏଠି ସରିଯାଇଛି ଏବେ 22 ଅଧ୍ୟାୟ। ଚାଲନ୍ତୁ ଏବେ ଜାଣିବା 23 ଅଧ୍ୟାୟରେ ଭଗବାନ ଉଦ୍ଧବକୁ କ'ଣ କହୁଛନ୍ତି। ଏହି ଅଧ୍ୟାୟରେ ପ୍ରଭୁ ଆଦିକନ୍ଦ କହିଲେ, ଶୁଣୁ ଉଦ୍ଧବ, ଅନେକ ପୁଣ୍ୟ କରିଥିବାରୁ ପୂର୍ବେ ଏବେ ମାନବ ଦେହ ଧାରଣ ହୋଇଛି। ସବୁଠାରୁ ମଣିଷ ଜନ୍ମ ଦୁର୍ଲଭ ଅଟେ। ସମସ୍ତ ଜୀବଙ୍କ ମଧ୍ୟରେ ମନୁଷ୍ୟ ଜୀବନ ହେଉଛି ମୂଲ୍ୟବାନ। ଏହାକୁ ସମସ୍ତେ ଜାଣନ୍ତି, କିନ୍ତୁ ମାୟାରେ ପଡ଼ି ସୁଖରେ ଥିବା, ଅମୃତ ଆହାର କରୁଥିବ, ସୁଗନ୍ଧ କର୍ପୂର ଚନ୍ଦନ ଲଗାଉଥିବ, ଗୀତ ନୃତ୍ୟରେ ମତି, କାମିନୀ ସାଙ୍ଗରେ ମାତିଥାଏ, ଧନ ସଞ୍ଚୟରେ ମନ ଥିବ, କିଛି ପୁଣ୍ୟ କରୁନଥିବ, ମନେ ନ ଭଜେ ମତେ, ଗନ୍ଧର୍ବ ଭାବି ନିଜକୁ ବୁଲୁଥାଏ, ଏଭଳି ଜନ ତାର ଜୀବନ ବିଫଳ। ଶେଷରେ ଘୋର ତମ ଅନ୍ଧାରରେ ପଡ଼େ, ଜନ୍ମ 84 ଯୋନିରେ ତାର ହୁଏ। ଯିଏ ଦରିଦ୍ର ଥିବ, ତାହାର ସୁଖ ନଥିବ, ଅନ୍ନ ବସ୍ତ୍ର ତାକୁ ମିଳୁନଥିବ, କୁଟୁମ୍ବ ପୋଷିବା ଚିନ୍ତାରେ ଦିନରାତି ଭାବୁଥିବ, ମୋର ନାମକୁ ମୁଖରେ ଧରୁନଥିବ, ଦୁଃଖ ସୁଖରେ ଦିନ କାଟୁଥିବ, ଦେବାକୁ ଶକ୍ତି ନଥିବ, ସେହି ପ୍ରାଣୀ କିଭଳି ତରିବ? ନା ସିଏ ଯଦି 5 ବର ରୋପି ପାରିବ, ତାର ଏ ଭବସାଗରୁ ମୁକ୍ତ ହେବ। ତାହା ଶୁଣି ଉଦ୍ଧବ ପଚାରେ, ପ୍ରଭୁ ସେ 5 ବର କ'ଣ କ'ଣ ମୋତେ ଟିକେ ବୁଝାଇ କୁହ। ଶୁଣୁ 5 ବରର ବିଧି ବୋଲି ପ୍ରଭୁ ଉଦ୍ଧବକୁ ବୁଝାନ୍ତି। ବଟ ଆଉ ଅଶ୍ୱତ୍ଥ ବୃକ୍ଷ ଦୁଇଟିକୁ ଭଲ ସ୍ଥାନରେ ଲଗାଇବ, ତେନ୍ତୁଳି 10 ବୃକ୍ଷ ନେଇ ସେଠାରେ ଲଗାଇବ, ନିମ୍ବ ବୃକ୍ଷ ନେଇ ଲଗାଇବ, ଅଁଳା 3ଟି ବୃକ୍ଷ ଲଗାଇବ, ଆହୁରି ବେଲ ବୃକ୍ଷ ଲଗାଇବ। ଏହାକୁ 5 ବର କୁହନ୍ତି। ଯଦି ଲଗାଇ ପାରିବ, ହେଳା ନ କରି ଯତ୍ନରେ ପାଳିବ, ଯଜ୍ଞ କଲେ ଯେତିକି ପୁଣ୍ୟ, ଗଛ ଲଗାଇଲେ ସେତିକି ପୁଣ୍ୟ ମିଳେ। ଏହା କଲେ ସକଳ ଦୁଃଖ ନାଶ ହୁଏ, ଶେଷରେ ବୈକୁଣ୍ଠରେ ବସେ। ଯଦି କେଉଁଠି ବି ବଟ ଅଶ୍ୱତ୍ଥ ବୃକ୍ଷ ଥିବ, ସେଠାରୁ ଗୋଟିଏ ବୃକ୍ଷ ନେଇ ବାଟ କଡ଼ରେ ଲଗାଇବ, ଧର୍ମ ଆଶାରେ ତାର ଯତ୍ନ କରୁଥିବ, ସେଥିରୁ ବି କିଛି ଧର୍ମ ହୁଏ, ଶେଷରେ ଯମକୁ ନ ଭେଟିବାକୁ ପଡ଼େ। ସେଥିପାଇଁ ଏ କଥା ମିଛ ନୁହେଁ। ତୁ ବି ଉଦ୍ଧବ ପାରିଲେ ବୃକ୍ଷ ଲଗା ବୋଲି ଶ୍ରୀହରି ଉଦ୍ଧବକୁ କହିଲେ। ଆଉ ଗୋଟିଏ କଥା, ଅମାବାସ୍ୟା ସଂକ୍ରାନ୍ତିରେ ଯିଏ ତେଲ ଲଗାନ୍ତି ଆଉ ଯିଏ ଆମିଷ ଖାଏ, ଏଥିରେ ମହାଦୋଷ ଲାଗେ। ଏଭଳି ଲୋକମାନେ ଆର ଜନ୍ମରେ ରୋଗୀ ହୋଇ ଜନ୍ମ ନିଅନ୍ତି। ଏବେ ଶୁଣୁ ଶାଳଗ୍ରାମର ଗୁଣ। ଯିଏ ଶାଳଗ୍ରାମ ପୂଜା କରେ ତାର ଗୃହ ପବିତ୍ର ହୁଏ, ଆରୋଗ୍ୟ ହୁଏ, ତାର ବହୁତ ଧନଜନ ହୁଏ, ମନୋବାଞ୍ଛା ପୂରଣ ହୁଏ, ଶେଷରେ ସ୍ୱର୍ଗରେ ବସେ। ଯିଏ ଖାଇବା ଲୋଭରେ ଆମିଷ ମନ ଭରିବା ଯାଏ ଖାଏ, ଶେଷରେ ସେ ଚଣ୍ଡାଳ ଯମଦଣ୍ଡ ପାଏ। ଆଉ ଯିଏ ଜ୍ଞାନବନ୍ତ ମଣିଷ ଧର୍ମ କରି ମନରେ ଉତ୍ତର ବିପ୍ରକୁ ଦେଖି ତା ପାଦରେ ପଡ଼ି ଅଧମୁଖା ଦାନ ଦିଏ, ତାର ମହାପୁଣ୍ୟ ହୁଏ, ଶେଷରେ ଉତ୍ତମ ପତି ପାଏ, ବୈକୁଣ୍ଠରେ ବସେ। ଆଉ ଯିଏ ମୋର ଏକାଦଶୀ ବ୍ରତ କରେ, ଜଳ କି ଆହାର ନ କରେ, ମୋ ନାମକୁ ହୃଦୟରେ ଧରେ, ରାତ୍ରିରେ ଅନିଦ୍ରା ରହେ, ଦିନରେ ଆଖି ବୁଜିବ ନାହିଁ, ଏପରି ଏକାଦଶୀ ବ୍ରତ କଲେ ବୈକୁଣ୍ଠ ପ୍ରାପ୍ତ ହୁଏ। ଆହୁରି ଯଦି ମାଘ ମାସରେ ଜଣେ ଭଲ ବ୍ରାହ୍ମଣକୁ ଡାକି ଭୂମି, ସ୍ୱର୍ଣ୍ଣ, ଅନ୍ନ, ବସନ, ମାଘି ତିଳ ଏହି 5 ଦ୍ରବ୍ୟକୁ ଏକାଠି କରି ବ୍ରାହ୍ମଣଙ୍କୁ ଦାନ କରିବ, ତେବେ କିଛି ପୁଣ୍ୟ ମିଳିବ। ଆଉ ଗୋଟିଏ କଥା, ସଂସାରରେ ଘର କରି ଯାହାର ଗୋରୁ ଗାଈ ଥାଏ, ଗୋରୁ ଗାଈକି ବାଡ଼େଇଲେ ଦୋଷ ହେବ, ବଂଶକ୍ଷୟ ବି ହେଲେ ହୁଏ। ଯଦି ଗୋରୁ ହଜିଥିବ ସେଦିନ ଅନ୍ନ ଖାଇବନି, 3 ଦିନ ଯାଏ ଗୋରୁକୁ ଖୋଜିବ, ତେବେ ଯାଇ ଦୋଷ ନ ଲାଗିବ। ଯଦି ନ ଖୋଜିବ ତେବେ ପାପ ହେବ, ସବୁ ଧର୍ମକର୍ମ ତାର ନାଶ ହେବ, ଶେଷରେ ତାକୁ ଶାସ୍ତି ମିଳିବ। ଏଠି ସରିଯାଇଛି 23 ଅଧ୍ୟାୟ। ନେକ୍ସଟ ଭିଡ଼ିଓଟିରେ ମୁଁ ଆପଣଙ୍କମାନଙ୍କ ପାଇଁ ମାଘ ମାହାତ୍ମ୍ୟର ଆଉ କିଛି ଅଧ୍ୟାୟ ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।